କାଟିବା। ଚାଲନ୍ତୁ।
ବୃଦ୍ଧାଶ୍ରମରେ ଯୁବ ନେତାଙ୍କ ଜନ୍ମଦିନ ପାଳନ। ବୃଦ୍ଧାଶ୍ରମରେ ଜନ୍ମଦିନ ପାଳନ କରିବା ଏକ ନିଆରା ଅନୁଭୂତି। ଘର, ପରିବାର ଓ ଜ୍ଞାତି କୁଟୁମ୍ବ ଠାରୁ ଅଲଗା ହୋଇ ଅପରାହ୍ନ ବୟସରେ ଯେଉଁ ଅସହାୟ ବୃଦ୍ଧ ବୃଦ୍ଧାମାନେ ନିଜର ଠିକଣା ବୃଦ୍ଧାଶ୍ରମ କରିଥାନ୍ତି ଏବଂ ହସ ଖୁସି ଭୁଲି ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ ହୋଇଥାନ୍ତି, ସେମାନଙ୍କ ପାଖରେ ମୌଜ ମଜଲିସ କରିବା ଓ ସେମାନଙ୍କ ମୁହଁରେ ଖୁସି ବ୍ୟକ୍ତ କରାଇ ସେମାନଙ୍କ ନିକଟରେ କିଛି ସମୟ ବିତାଇବା ହେଉଛି ଜଣେ ପ୍ରକୃତ ମଣିଷର ପରିଚୟ। ସେଥିପାଇଁ ତ ମୁଁ ମୋର ଏହି ଜନ୍ମଦିନକୁ କୌଣସି ସାଙ୍ଗସାଥୀଙ୍କୁ ନେଇ କେଉଁ କ୍ଲବ କିମ୍ବା ହୋଟେଲରେ ପାଳନ ନ କରି ସେହି ସାଙ୍ଗ ଓ ବନ୍ଧୁ ପରିଜନମାନଙ୍କୁ ନେଇ ବୃଦ୍ଧାଶ୍ରମରେ ମୋର ଜନ୍ମଦିନ ସେଲିବ୍ରେସନ କରିଛି ବୋଲି ଟାଙ୍ଗୀ ଏନ୍ଏସି ଅଞ୍ଚଳର ଯୁବ ସଂଗଠକ ତଥା ଜଣେ ସମାଜସେବୀ ଓ ଯୁବନେତା ସୁଧାଂଶୁ କୁମାର ରଣସିଂହ କହିଛନ୍ତି। ଜନ୍ମଦିନ ପାଳନ ବେଳେ ବୃଦ୍ଧାଶ୍ରମର ସମସ୍ତ ବୃଦ୍ଧାମାନେ ଏହି ଦମ୍ପତି ସୁଧାଂଶୁ କୁମାର ରଣସିଂହ ଓ ତାଙ୍କ ଧର୍ମପତ୍ନୀ ସସ୍ମିତା ରଣସିଂହଙ୍କୁ କୋଟି କୋଟି ଆଶୀର୍ବାଦ ଦେଇଥିଲେ। ସୁଧାଂଶୁ କୁମାର ରଣସିଂହ ଯୁବନେତା ସାଙ୍ଗର ଜନ୍ମଦିନ ଏହି ବୃଦ୍ଧାଶ୍ରମରେ ପାଳନ ଏବଂ ଏଭଳି ଖୁସି ସହିତ ଏତେ ବୃଦ୍ଧା ମା ମାନଙ୍କର ଆଶୀର୍ବାଦ ଆମମାନଙ୍କୁ ନିଶ୍ଚିନ୍ତ ନୂଆ ପ୍ରେରଣା ଯୋଗାଇଛି ବୋଲି ଶେଷଦେବ ଦାସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।
ନମସ୍କାର, ମୋ ନାଁ ସୁଧାଂଶୁ କୁମାର ରଣସିଂହ। ମୁଁ ଟାଙ୍ଗୀ ସାନ ପାଇକସାହି ରୁହେ। ମୁଁ ଜଣେ ସମାଜସେବୀ ଓ ଟାଙ୍ଗୀର ବିଭିନ୍ନ ସମାଜସେବା କାର୍ଯ୍ୟରେ ନିଜକୁ ଲିପ୍ତ ଭାବେ ରଖିଛି।
ଆଜି ଯୋଉ ସେଲିବ୍ରେସନ କରୁଛନ୍ତି ଜନ୍ମଦିନ, କଣ ପାଇଁ?
ଆଜିର ମୋ ଜନ୍ମଦିନ, ମୁଁ ସବୁ ବର୍ଷ ବିଭିନ୍ନ ଜାଗାରେ ମୁଁ ନିଆରି ଢଙ୍ଗରେ ଜନ୍ମଦିନ ସେଲିବ୍ରେସନ୍ କରେ। ଏଥରକ ମୁଁ ଡିସାଇଡ଼୍ କଲି, ବୃଦ୍ଧାଶ୍ରମରେ ଏଇ ବର୍ଷର ମୋ ଜନ୍ମଦିନଟା ମୁଁ ବୃଦ୍ଧା ମାଆଙ୍କ ସହିତ ସେଲିବ୍ରେସନ୍ କରିବି। ତାଙ୍କ ସହିତ ଯେଉଁ ସେଲିବ୍ରେସନ୍ଟା ହେଲା, ମୋତେ ବହୁତ ଆନନ୍ଦ ଲାଗୁଛି। ତାଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି। ତାଙ୍କ ମନର ଯେଉଁ ହସ ମୋତେ ଆଶୀର୍ବାଦ ସଦୃଶ ମୋତେ ମାନେ ଶକ୍ତି ପ୍ରଦାନ କରୁଛି। ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି, ତାଙ୍କ ସହିତ ମୁଁ କିଛି ସମୟ କାଟି ତାଙ୍କ ଆଶୀର୍ବାଦ ଭିକ୍ଷା ମୁଁ କରୁଛି। ନମସ୍କାର।
ଆଚ୍ଛା, କଣ କହିବେ, ଯେତେବେଳେ ସମସ୍ତେ ସାଙ୍ଗସାଥିଙ୍କ ମେଳରେ ଜନ୍ମଦିନ ଯେତେବେଳେ ପାଳନ କରୁଥାଏ, ସେତେବେଳେ ଆଜି ଜଣେ ତମର ବନ୍ଧୁ ସେ ଆଜି ବୃଦ୍ଧାଶ୍ରମ ତମ ଜନ୍ମଦିନ ପାଳନ କରୁଛି, ଆକୁ ନେଇ କଣ କହିବେ?
ଭାଇ ଚାହିଁଲେ କି ଆମେ ଗୋଟେ ଜନ୍ମଦିନ ତ ସବୁବେଳେ ପାଳନ କରୁଛେ, ସବୁ ବର୍ଷ ପାଳନ କରୁଛେ, ତ ଏଇ ବର୍ଷ ଆମେ ଗୋଟେ ନିଆରା ଢଙ୍ଗରେ ଆମର ମା ମାଉସୀ ମାନେ ଅଛନ୍ତି, ତାଙ୍କ ପାଖରେ ଯାଇ ଆମେ ନିଆରା ଢଙ୍ଗରେ ଗୋଟେ ଜନ୍ମଦିନ ପାଳନ କରିବା, ତାଙ୍କର ଆଶୀର୍ବାଦ ଲାଭ କରିବା, ଖୁସି ଲାଗିବ। ଏଇଟା ଗୋଟେ ନିଆରା ଢଙ୍ଗରେ ହବା ପାଇଁ ଭାଇଙ୍କର ଗୋଟେ ଆଶା। ତେଣୁ ଆଜି ଏ ଆଶା ସଫଳ ହେଇଛି, ଭଲ ଲାଗିଲା। ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଉ ଏଠାରେ ମଧ୍ୟ ମା ମାଉସୀ ମାନେ ସମସ୍ତେ ମଧ୍ୟ ଭାରି ଆଗ୍ରହ ଉତ୍ସାହର ସହିତ ଆମର ଜନ୍ମଦିନଟାକୁ ପାଳନ କଲୁ। ବହୁତ ବଢ଼ିଆ ଲାଗିଲା।